ବିଧାନସଭା କାର୍ଯ୍ୟ ପରାମର୍ଶଦାତା କମିଟିରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଇସ୍ତଫା। ଗତ 22 ତାରିଖରେ ବିଧାନସଭାରେ କରିଥିବା ଘୋଷଣା ମୁତାବକ ସେ କାର୍ଯ୍ୟ ପରାମର୍ଶଦାତା କମିଟିରୁ ଇସ୍ତଫା ଦେଇଥିବା ନେଇ ବିଧାନସଭା ସଚିବଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ପରେ ନିଜ ପ୍ରତିକ୍ରିୟାରେ ନରସିଂହ କହିଛନ୍ତି, ବିଧାନସଭାରେ ବିରୋଧୀ ଦଳଙ୍କୁ ଗୁରୁତ୍ୱ ଦିଆଯାଉନି। ବୈଠକରେ ଯାହା ନିଷ୍ପତ୍ତି ହେଉଛି, ଗୃହରେ ତାହାର ଓଲଟା ହେଉଛି। ସରକାରଙ୍କ ଏକଛତ୍ରବାଦ ବିରୋଧରେ ସେ ବିଧାନସଭା କାର୍ଯ୍ୟ ପରାମର୍ଶଦାତା କମିଟିରୁ ଇସ୍ତଫା ଦେଇଥିବା କହିଛନ୍ତି। ବିରୋଧୀ ଦଳ ନେତାଙ୍କ ଏଭଳି ପଦକ୍ଷେପ ପରେ ବିଜେପି ମଧ୍ୟ ଶାସକ ଦଳକୁ ସମାଲୋଚନା କରିଛି। ସେପଟେ ଶାସକ ଦଳ ଏହା ଉପରେ ପ୍ରତିକ୍ରିୟା ଦେବାକୁ ମନା କରିଛି।
ଚାହିଁବୁ ବିଧାନସଭାରେ ଏକଛତ୍ରବାଦ ନୀତି ପ୍ରୟୋଗ କରି ସରକାରୀ ଦଳକୁ ଅନୁମତି ଦେଲେ ଯେ କାର୍ଯ୍ୟ ଚାଲୁ, ଯେ ଭିତରେ ଗୋଟେ କଥା ଆଉ ବାହାରେ ଗୋଟେ କଥା, ପରସ୍ପର ବିରୋଧୀ କଥା କହିବା ଠିକ୍ ନୁହେଁ। ଅତଏବ ମୁଁ ଆଉ ବିଜନେସ୍ ଆଡ଼ଭାଇଜରୀ କମିଟି କିମ୍ବା ସର୍ବଦଳୀୟ ବୈଠକରେ ଯୋଗ ଦେବି ନାହିଁ ଏବଂ ବିଜନେସ୍ ଆଡ଼ଭାଇଜରୀ କମିଟିରୁ ଇସ୍ତଫା ଦେବି। ତ ଆଜି ଲିଖିତ ଭାବରେ ମୁଁ ଦେଇଛି।
ଅନେକ ସମୟରେ ବିଧାନସଭାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ କେତେବେଳେ ସର୍ବଦଳୀୟ ବୈଠକ, କେତେବେଳେ କାର୍ଯ୍ୟ ପରାମର୍ଶଦାତା କମିଟିର ବୈଠକ ବସୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଭଳି ଗୁରୁତ୍ୱ ଦେବା କଥା ବିରୋଧୀ ଦଳକୁ ଏଠି ଗୁରୁତ୍ୱ ଦିଆଯାଏ ନାହିଁ। କାର୍ଯ୍ୟ ପରାମର୍ଶଦାତା କମିଟିରେ ଗୋଟିଏ ପ୍ରସ୍ତାବ ପାରିତ କରାଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ମାନ୍ୟବର ବାଚସ୍ପତି ତାଙ୍କୁ ବେଖାତିର କରନ୍ତି।
ସେ ବିଷୟରେ ମୁଁ କିଛି କମେଣ୍ଟ କରିବାକୁ ଚାହୁଁନାହିଁ। ବିରୋଧୀ ଦଳ ନେତା କାହିଁକି ଦେଲେ, କ'ଣ ପାଇଁ ଦେଲେ, ସେଇଟା ମୁଁ କିଛି କମେଣ୍ଟ କରିବାକୁ ଚାହୁଁନାହିଁ। ନା, ଏପରି କିଛି ନୁହେଁ। ଯେତେବେଳେ ଭିତରେ ଯାହା ନିଷ୍ପତ୍ତି ହୁଏ, ବାହାର ସେୟା କାର୍ଯ୍ୟକାରୀ। ମୁଁ କହିପାରିବି ବିରୋଧୀ ଦଳ ନେତା କ'ଣ କହିବେ।